ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ଆଉ ଇଟା ହଉଛେ ରାତି ଟାଇମ୍ ହେ, ମାନେ ମୁଇଁ ଇନିସିଆଲ୍ ଭିଡ଼ିଓଟା ବନେଇ ଦେସି ବୋଲିକରି ଇହାଦେ ବନେଇ ଦଉଛେ। ଦିନ ବେଲା ଟିକେ ଫ୍ରି ନି ମିଲବାର ମତେ, ଶୁଇଲା ଟାଇମ୍ ହିଁ ମୋର୍ ଲାଗି ମାନେ ସବୁଠାନୁ ମାନେ ସୁଇଟେବୁଲ୍ ହଉଛେ, ଆଉ ହେଥିର୍ଲାଗି ଇହାଦେ ବନେଇ ଦଉଛେ। ଆଉ ଆଜିର୍ ବ୍ଲଗ୍ରେ ବି ଆପଣଙ୍କୁ ମାନେ କିଛି ଗୋଟେ ମାନେ ରେସିପିଟେ ପାଇବେ, ତାର୍ ସାଙ୍ଗେ ମୋର୍ ପ୍ରାନ୍ସିର କିଛି ଆକ୍ଟିଭିଟି ଦେଖବାକେ ପାଇବେ। ଆଉ ଆଜିର୍ ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ରହେବା, ତ ସେଥିର୍ଲାଗି ମୂଳରୁ ଲାଷ୍ଟ ତକ୍ ଇଟାକେ ମାନେ ଦେଖୁନ୍ ଆପଣମାନେ। ଆଉ ମୋର୍ ବ୍ଲଗିଂ କେନ୍ତା ଲାଗଲା ଯେ ମାନେ ଲେଖିକରି ଜଣାବେ କମେଣ୍ଟ କରିକରି। ଯଦି ଭଲ୍ ଲାଗଲା ତାହେଲେ ଲାଇକ୍ କରବେ, ସେୟାର କରବେ ଆଉ କମେଣ୍ଟ କରବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରି, ସବସ୍କ୍ରାଇବ୍ କରିଦଉନ୍। ଆଉ ଯେ ସବସ୍କ୍ରାଇବ୍ କରିଦେଇ ସାରିଲା ପରେ ତାର୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍ଟା, ତାହାକେ ଅଲ୍ରେ ପ୍ରେସ୍ କରିଦଉନ୍, ଯାହାର ଦ୍ୱାରା କି ମୋର୍ ଯେତେ ଭିଡ଼ିଓ ଅପଲୋଡ଼ ହେବା ତାର୍ ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଆଜି ପ୍ରାନ୍ସିର ଗୋଟେ ବହୁତ ବଢ଼ିଆ ଆକ୍ଟିଭିଟିଟେ ଆପଣମାନଙ୍କୁ ଦେଖବାକେ ମିଲବା, ହେଥିର୍ଲାଗି ମାନେ ଭିଡ଼ିଓ ବିଲକୁଲ ବି ମିସ୍ ନି କରବେ। ଆଉ ସବୁଦିନ ଯେନ୍ତା କହେସି, ଆଜି ବି ହେନ୍ତା କହେମି ଯେ କରୋନା ମହାମାରୀରୁ ଆମକୁ ନିଜକେ ନିଜ୍ ପ୍ରୋଟେକ୍ଟ କରିକି ରଖବାର୍ ଅଛେ, ନିଜର ପରିବାରକେ ପ୍ରୋଟେକ୍ଟ କରିକି ରଖବାର୍ ଅଛେ। ସେଥିର୍ଲାଗି ବୋଲିକରି ଯଦି ଦରକାର ନି ପଡ଼ଲା ତାହେଲେ ବାହାରକେ ନି ଯାଉନ୍, ଯଦି ଯାଉଛନ୍ ତାହେଲେ ପ୍ରପରଲି ମାସ୍କ ପିନ୍ଧିକରି ଯାଉନ୍। କୌଣସି ଜିନିଷ ଯଦି ଛୁଇଁଲେ ତାହେଲେ ସାନିଟାଇଜର ହେଲା, ସାବୁନ ହେଲା କିମ୍ବା ମାନେ ଆମର ହ୍ୟାଣ୍ଡ ୱାଶ୍ ହେଲା ୟୁଜ୍ କରୁନ୍, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନ୍। ଆଉ ନିଜର ଛୁଆମାନଙ୍କୁ ବହୁତ ମାନେ ଭଲସେ ମାନେ ପ୍ରପରଲି ମାନେ ମେଣ୍ଟେନ୍ କରିକି ରଖୁନ୍, ସେମାନଙ୍କୁ ମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ରଖୁନ୍, ଘରୁ ବାହାରକେ ନାଇଁ ବାହାର କରୁନ୍ ଆଉ ସେମାନଙ୍କର ବହୁତ କେୟାର ନଉନ୍। ଯେହେତୁ ମାନେ ଏଇ ଥାର୍ଡ଼ ଲହରଟା ଛୁଆମାନଙ୍କୁ ବେଶୀ ଆଟାକ୍ କରୁଛେ, ସେଥିର୍ଲାଗି ଆମକୁ ପ୍ରଯତ୍ନ ହେଇକି ରହିବାକେ ପଡ଼ବା। ଆଉ ତାହେଲେ ଚାଲୁନ୍ ଇ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଆଜି ଆମେ ବନାମା ଚକା ପିଠା। ତ ମୁଇଁ ଇଥର ଲାଗି କାଁ କରିଛେଁ, ମାନେ ପିଆଜ, ରସୁଣ ଆର୍ ଅଦାର ପେଷ୍ଟ ବନେଇକରି ରଖିଥିଲି। ତ ଇଟାକେ ଆମେ ମସଲାକେ ଆମେ ଇହାଦେ ଭାଜମା। ତ ସେ ଆଉ ଆଲୁ ଇଟା ମୁଇଁ ସିଝେଇ ଦେଇକରି ତାକେ ମାନେ ଆଗରୁ ଚୁପା ଛଡ଼େଇକରି ହିଁ ସିଝେଇଥିଲି ଆଉ ରଖିଦେଇଛେଁ ସିଝାଲା ଆଲୁକେ। ମସଲା ଯେତେ ଦରକାର ଇଥିରେ ସେ ହିସାବରେ ମସଲା ଦେଇକରି ମୁଇଁ ଭାଜୁଛେଁ। ଯାହାର ପରିବାର ଯେତ୍କି ଥିବା, ଯେ ଯେତ୍କି ବନାବାର ଥିବା, ସେ ହିସାବରେ ମସଲା ଦେବାକେ ପଡ଼୍ସି। ଆଉ ଚକା ପିଠାଟା ବହେରାସର ଆଉ ଆମର ମାନେ ତରଭାର ଫେମସ୍ ଏ, ତରଭାର ପୁରା ଫେମସ୍ ଏ। ଆଉ ବହେରାସରେ ବି ବନାସନ୍। ଆଗରୁ ବହୁତ ଭଲ୍ ବନଉଥିଲେ, ଏବେ କେତେଟା ଜାଗାରେ ଚାଲୁ କରିଦେଲେନ, ଟିକେ ଟାନ୍ ଟାନ୍ ବନସି। ଏଇଟା ପ୍ୟାନ୍ରେ ମୁଇଁ ଆଗରୁ ତେଲ ଗରମ କରିକି ରଖିଥିଲି ଆଉ ସୁରଷୋ ତେଲ ନେଇଛେ ମୁଇଁ ମସଲା ଭାଜବାର୍ ଲାଗି। ଆଉ ମାନେ ଯେ ଯାର୍ ଇଚ୍ଛା ଲାଗ୍ବା ସେ ମାନେ ସାଧା ଛଣା ତେଲ ବି ନେଇପାରବା। ଆଉ ତାପରେ ଏଇଟା ମସଲାକେ ଆମେ ଭଲସେ ଟିକେ ଭାଜିଦେମା। ଆଉ ମାନେ ଆମେ ମୋର୍ ମାମୁଁ ଘର ଗଲା ବେଲେ ବାଟେ ବହେରାସରେ ସବୁବେଲେ ମାନେ ଚକା ପିଠା ଖାଉଥିଲୁ, ଆଇଲା ବେଲେ ଧରିକିରି ଆସୁଥିଲୁ। କିନ୍ତୁ ଛୁଆ ବେଲର୍ କଥା ବହୁତ ମଜା ଲାଗ୍ସି ସୋର୍ କଲେ। ଆଉ ମୋର୍ ମାମୁଁ ଘର ଆଡ଼େ ଗୋଟେ ନାରାୟଣପୁର ବୋଲି ଜାଗାଟେ ଅଛି ଯେ ସେନେ ବି ଛକେ ଏନ୍ତା ଗୋଟେ ଝୋପଡ଼ପଟ୍ଟି ହୋଟେଲଟେ କରିଥିସି, ଏନ୍ତା ପିନ୍ଧା ମାନେ ମାଟିଟା ଥିସି, ବେଞ୍ଚ ମାନେ କାଠରଟା ଥିସି, ହେନେ ବସିକରି ବରା, ପକଡ଼ି, ଆଲୁଚପ୍ ହେନ୍ତାଟା ମାନେ ଖାଉଥିଲୁ। ଗଛ ଖୁଣ୍ଟ ଥିସି, ବହୁତ ବଢ଼ିଆ ଲାଗ୍ସି, ସଫା ଲାଗ୍ସି ସେ ଜାଗା ମାନେ। ବରଗଛ ଥିବା ଆଉ କେନ୍ କେନ୍ ଗଛ ମାନେ ଥିସି, କଲୋନୀ ବୋଲସନ୍ ସେଟାକେ। ଆଉ ସେ ଜାଗାଟା ବହୁତ ଭଲ୍ ଲାଗ୍ସି। ଦେଖୁନ୍, ଏତ୍କି ଭିତରେ ମୋର୍ ମସଲା ପୁରା ଭାଜି ହେଇ ସାରିଲାନ। ମସଲା ଭାଜି ହେଇ ସାରିଲା ପରେ ମୁଇଁ ଏଇଟା ଗୋଟେ ଟମାଟୋଟେ କାଟିକି ରଖିଥିଲି ମିଡ଼ିଲ୍ ସାଇଜ୍ର, ଆଉ ସେଟାକେ ମୁଇଁ ଏଥିରେ ପକେଇଦେଲି। ଆଉ ଏଥିରେ ଆମେ ଗୁଣ୍ଡ ମସଲା କିଛି କିଛି ବି ନି ଦଉ, ଏନ୍ତା ନର୍ମାଲ୍ ବନାମା, ବହୁତ ଭଲ୍ ଲାଗ୍ସି ଏନ୍ତା କରି ବନାଲେ। ଆଉ ଆଗରୁ ଯେତେବେଲେ ଛୋଟ ଥିଲା ବେଲେ ଏଇସବୁ ଜାନବାର୍ ଲାଗି ବହୁତ ଇଣ୍ଟରେଷ୍ଟ ଲାଗେ, ନିଜର ଆଇଡ଼ିଆ ନି ହୁଏ। ଏବେ ଗୋଟେ ଜିନିଷଟେ ଖାଇଦେଲେ, ଟେଷ୍ଟ କଲେ, ସେଥିରୁ ଜଣା ପଡ଼୍ସି କେନ୍ଥିରେ କାଣା ପଡ଼ିଛେ ବୋଲିକରି। ଆଉ ଦେଖୁନ୍, ଏଇଟା ମୁଇଁ ଏଥିରେ ହଳଦୀ ଆଉ ଟେଷ୍ଟ ମୁତାବକ ଲୁଣ ଏଡ଼୍ କରିଛେ। ଲୁଣ ଯଦି କମ୍ ହେବା ତାହେଲେ ପଛେକା ଆଉ ଟିକେ ଆମେ ଏଥିରେ ମିଶାମା। ଆଉ ତାପରେ ମୁଇଁ ଏଇଟା ଦେଲି କସୁରୀ ମେଥି ଟିକେ, ଯେହେତୁ ମାନେ ଏଇଟା ଫିଲିଙ୍ଗସ୍ ରହେବା, ଭିତରେ ରଖମା ଏଇଟାକେ ପକା ମାନେ ଭରମା, ହେଥିର୍ଲାଗି ମୁଇଁ ଏଥିରେ ମାନେ କାଶ୍ମୀରୀ ଚିଲି ପାଉଡ଼ର ନେଇ ଦେଇ କଲର୍ ଲାଗି। ଆଉ ତରକାରୀ ପତର ରାନ୍ଧଲା ବେଲେ କି ଯେନ୍ଟା ବାହାରେ ଦିଶୁଥିବା ହେଥିରେ ଦେଲେ ଟିକେ କଲର୍ଟା ବହୁତ ଭଲ୍ ଲାଗ୍ସି। ଆଉ ସୋଜ୍ ସୋଜ୍ କେତେ ମାନେ ତାକେ ରେଡ଼୍ କଲର୍ ବନାମା କଶ୍ମୀରୀ ଚିଲି ପାଉଡ଼ର ଦେଇକରି, ହେଥିର୍ଲାଗି ମୁଇଁ ନି ଦେଇ ସାଧା ଏଇଟାକେ ମାନେ ଭାଜମା। ଆଉ ଏଇଟା ପୁରା ଭାଜି କରି ହେଇସାରିଲା ପରେ ଗୋଟେ ବହୁତ ବଢ଼ିଆ ସ୍ମେଲ୍ଟେ ଆଏସି। ସେ ସ୍ମେଲ୍ ଆସବାର୍ ତକ୍ ଆମକୁ ଏଇଟାକେ ଭାଜବାକେ ପଡ଼ବା। ଆର୍ ସେ ଟମାଟୋ ମାନଙ୍କୁ ସବୁକେ ବିଲେଇ ଦେମା ବେଲେ ତାର୍ ଫ୍ଲେଭରଟା ମସଲା ସାଙ୍ଗେ ମିଶିଯିବା। ଆଉ ଟିକେ ମସଲାରେ ଟିକେ ଖଟାପନ୍ ପଲେଇ ଆସ୍ବା। ଟିକେ ଖଟା ଲାଗ୍ବା ବେଲେ ସେଟା ଆଲୁ ସାଙ୍ଗେ ମିଶିଗଲେ ଫ୍ଲେଭରକେ ମାନେ ବାଲାନ୍ସ କର୍ବା, ଟେଷ୍ଟ ବି ବାଲାନ୍ସ ହେଇକରି ରହେବା। ସତ୍ କଥା କହେମି ବେଲେ ମତେ ଦୁକାନର ଚକା ପିଠା ଅପେକ୍ଷା ଘରେ ବନାଲାଟା ବେଶୀ ଭଲ୍ ଲାଗ୍ସି। ଦୁକାନରେ ପ୍ରାୟ ଦେଖିବେ ଚାଉଳ ପରିମାଣ ବହୁତଟେ କରିଦେଇଥିସନ୍, ଆଉ ତାର୍ ସାଙ୍ଗେ ମାନେ ସେ ପିଠାକେ ପୁରା ପିଠା ଟାଡ଼ଲା ବାଗିର୍ ବି ବନେଇଥିସନ୍ କେତେଟା ଜାଗାରେ, କେତେଟା ଜାଗାରେ ସାଧା ବନେଇଥିସନ୍। ବେଲେ ରହିଯିବା ବେଲେ ମାନେ ଟାନ୍ ହେଇଯାଏସି, ଖାଇବାର୍ ଲାଗି ମଜା ନି ଲାଗେ। କିନ୍ତୁ ଘରେ ମୁଇଁ ଯେବେ ବି ବନାସି, ଆମରଟା ପୁରା ବହୁତ ନରମ ହେସି ଆର୍ ବହୁତ ଟେଷ୍ଟି ଲାଗ୍ସି। ଆଉ ମାନେ ନରମ ନି ହେଲେ ଖାଇବାର୍ ଗୁଟେ ମଜା ନି ଆସେ। ବିରି ଜିନିଷ ଟାନ୍ ହେଇଗଲା ପରେ ଭଲ୍ ଲାଗ୍ସି କାଁ ବେଶୀ ଚାଉଲ୍ ଚାଉଲ୍ ଲାଗିକରି? ତ ଆଗରୁ ଯେତେବେଲେ ମାନେ ଇ ଚକା ପିଠା ବନାନ୍, ତ ମୋର୍ ମା ହୋଟେଲରେ ପଚରେଇଥିଲା ଘାଏ ଯେ ସେ ଲୋକ ମାନେ ବତେଇଥିଲା, ଭୁଲ ବତେଇଥିଲା, ଯେନ୍ତାକି ଆମେ ବନେଇକରି ହେନେ ବିଜନେସ୍ ଷ୍ଟାର୍ଟ କରୁଥିଲୁ, ହେନ୍ତା ଟାଇପ୍ର ବିହେଭିୟର୍ କରସନ୍ ଲୋକ। ବତେଇଦେଲେ କାଁ ହେସି ଯେ ବାକି ବେସନ ଟିକେ ମିଶାବ ସେ ପିଠଉରେ, ଆର୍ କାଁ କରି ନି ବତେଇ ଦଉଁ, ହେତି ବତେଇଦେଲେ କାଁ ତମେ ହୋଟେଲ କରବ କାଇଁ ଗୋ ମା ବଏଲା, ଆର୍ ଭୁଲ କରି ବତେଇ ଦେଇଥିଲା ସେଟା। ଆରୁ ନିଜେ ବଡ଼ ହେଲା ପରେ ସବୁ ଜାନି ହେସି। ମା ବି ତାପରେ ବନେଇ କରି ମାନେ ଜାନଲା କେନ୍ତା କରସନ୍ ଯେ। ତାପରେ ଦେଖୁନ୍, ଏତ୍କି ଭିତରେ ମସଲା କଷଲା ଭିତରେ ମୁଇଁ ଆଲୁଟାକେ ଚଟକି କରି ରଖିଦେଇଥିଲି। ସବୁ ଆଲୁକେ ତାରପରେ ଆମେ ଏଥିରେ ମିଶେଇ ଦେମା। ବହୁତଟେ ମସଲା ହେଲେ ବି ତାର ଟେଷ୍ଟ ଭଲ୍ ନି ଆସେ, ଆଉ କମ୍ ହେଲେ ବି ଭଲ୍ ନି ଆସେ। ତ ମୁଇଁ ସେ ହିସାବରେ ବାଲାନ୍ସ କରିକିରି ମସଲା ପକେଇଛେଁ। ଆଉ ଇ ମସଲାକେ ଆମେ ଭଲସେ ମିଶେଇଦେଲେ ଇ ମସଲାରେ ଆମେ ଆଲୁ ଚପ୍ ବି ବନେଇ ପାରମା। ଆଉ ମୁଇଁ ମାର୍ ଲାଗି କାଁ କରିଥିଲି, ଆଗରୁ ମସଲା କଷିକରି ତାଙ୍କର୍ ଲାଗି ଆଳୁ ମାନେ ରେଡ଼ି କରିକିରି ରଖିଦେଇଛେଁ ସେଟା। ଆଉ ଏଇଟା ମାନ୍ୟବର ଭୁକେ ହେଲେନ, ସେଥିର୍ଲାଗି ତାଙ୍କର୍ ଲାଗି ଇଟା ତାର୍ ମାନେ ଭୁକେ ହେଇଥିଲେ ନ, ଏଇଟା ଆଗର ରେସିପି, କାଲିଟା ନୁହେଁ ସେ ଯେ। ସେଥିର୍ଲାଗି ତାଙ୍କର୍ ଲାଗି ତାର୍ ମାନେ ମୁଇଁ ଆଘ ବନାବାର୍ ଲାଗି ଇଟା ଗୁଟେ ପିଆଜ ପାଗଟେ ହେଇଛେ। ପିଆଜ ପାଗ ହେଇ ସାରିଲା ପରେ ଏଟାକେ ପୁଛି ପୁଛା ଦେଇକରି ତାପରେ ମାର୍ ଲାଗି ଫେର୍ ବନେଇଥିଲି ମୁଇଁ ଇଟା। ଆଉ ମାନେ କେତେଟା ଜିନିଷ ବିନା ପିଆଜରେ ମଜା ନି ଆସେ ବେଶୀ, ହେଥିର୍ଲାଗି ବୋଲିକରି ପିଆଜ ପକାବାକେ ପଡ଼୍ସି। ଆଉ ଇ ଆଲୁର ଫ୍ଲେଭରଟା ମାନେ ଆଉ ଚକା ପିଠା ଉପରେ ପିଆଜ ଟିକେ ପଡ଼ଲେ ଆମର ମାନ୍ୟବରକେ ବହୁତ ପସନ୍ଦ, ସେଥିର୍ଲାଗି ବୋଲିକରି ମୁଇଁ ଏଇଟାକେ ପିଆଜ ହିଁ ଦେଇକରି ତାଙ୍କର୍ ଲାଗି ବନେଇ ଦେଇଥିଲି। ତାପରେ ଦେଖୁନ୍, ଭଲସେ ମିକ୍ସ କରିଦେଲା ପରେ ଆମର୍ ଆଲୁ ହେଇଗଲା ରେଡ଼ି। ଆଉ ଏଇଟା ବହୁତ ସିମ୍ପଲ୍ ଜିନିଷ ଆର୍ ବହୁତ ଟେଷ୍ଟି ହିଁ ରହିସି, ହେଥିର୍ଲାଗି ମୁଇଁ ଏନ୍ତା। ତାପରେ ଦେଖୁନ୍, ଏଇଟା ମୁଇଁ ବିରି ପିଠଉ ବାଟିକି ରଖିଛେଁ। ଏଇଟା ମୁଇଁ 3 କପ୍ ଚାଉଳରେ 1 କପ୍ ବିରି ଦେଇକରି ପିଠଉ ବନେଇଛେଁ। ଆଉ ଏଇଟା ସେଥିରୁ ଅଧା ପିଠଉ ମୁଇଁ ନେଇଛେଁ। ଆଉ ଏଇ ପିଠଉରେ ମୁଇଁ ଆଗରୁ ଅଦା ରସୁଣ ଛେଚା ହେଟା ପକେଇ ଦେଇଛେଁ। ତାରପରେ ମୁଇଁ ଏଥିରେ ଟେଷ୍ଟ ହିସାବରେ ଲୁଣ ଦେଲି। ଲୁଣ ଦେଇ ସାରିଲା ପରେ ଆମେ ଏଥିରେ ପକାମା ଟିକେ ବାଗିର୍ ଜୁଆଣି। ଧନିଆ ପତର ପକାଲେ ଭଲ୍ ଲାଗ୍ସି, ମେରସିଙ୍ଗା ପତର ଦେଲେ ଭଲ୍ ଲାଗ୍ସି। ଆଉ ଯେନ୍ଟା ଯେତେବେଲେ ଆଭେଲେବୁଲ୍ ହେବା ମୁଇଁ ସେଟା ଦେସି। ଧନିଆ ପତର ବି ଦେସି, ମେରସିଙ୍ଗା ପତର ବି ଦେସି, କସୁରୀ ମେଥି ବି ଦେସି। ଇହାଦେ ମୋର୍ ପାଖେ କସୁରୀ ମେଥି ଅଛେ, ତ ମୁଇଁ କସୁରୀ ମେଥି ଟିକେ ଦେମି। ଆଉ ମେରସିଙ୍ଗା ପତର ଟିକେ କମ୍ ଥିଲା, ସେଥିର୍ଲାଗି ନି ଦେଇ। ଧନିଆ ପତର ଯେ ଘରେ ନି ଥାଇ, ହେଥିର୍ଲାଗି ନି ୟୁଜ୍ କରି। ଆଉ ତାପରେ ଇ ପିଠଉଟା ଟିକେ ଯଦି ମୁଟା ନି ରହେଲେ ପିଠା ବନାଲା ବେଲେ ମାନେ ପାନିଆ ହେଇଯାଏସି। ଆଉ ଇ ସମାନ ରେସିପି ଏକା ରହେସି। ଆର୍ ପିଠଉଟା ମାନେ ଟିକେ ପାନିଆ ହେସି, ଆଳୁର ଗୁଣ୍ଡା ବନେଇକରି ବୁଥିକରି ବନାସନ୍ ଆଲୁ ଚପ୍ ବାଗିର୍, ସେଟାକେ ଆଲୁ ବରା ବୋଲସନ୍। ଆଉ ହେଟା ଆମର୍ ଇଠାନେ ଅତାବିରାରେ ବହୁତଟେ ମିଲସି। ଆମେ ଘାଏ ଆଲୁ ଚପ୍ ବୋଲି ଖାଇ ଯାଇଥିଲୁ, ଦେଖଲା ବେଲେ ହେନ୍ତାଟା ଦେଇଥିଲେ। ଆଉ ଦେଖୁନ୍, ଏଥିରେ ମୁଇଁ ମାନେ ଯେନ୍ତା ଲାଗ୍ବା ସୁଢ଼ା ଟିକେ ବି ଦେଇଛେଁ। ଟିକେ ନି ଫୁଲଲେ ନରମ ନି ରହେ, ସେଥିର୍ଲାଗି ବୋଲିକରି ସୁଢ଼ା ଟିକେ ବି ମୁଇଁ ୟୁଜ୍ କରିଛେଁ। ଆଉ ଅତାବିରାରେ ହେନା ଘାଏ ଅଟକିଲୁ ଆମେ, ମାନେ ଆସୁଥିଲୁ ଆମର୍ ଗାଁରୁ 2 ବରଷ କି 3-4 ବରଷ ହେଲାନ ଯେ ମାନେ ଆଲୁଚପ୍ ବୋଲିକି ଚାଲ ଖାଇମା ବୋଲିକରି କହିଲି ମୁଇଁ, ମାନେ ଭୋକ୍ କରିଥିଲାନ ଠେଲାରେ ଯେ ଦେଖଲା ବେଲେ ସେଟା ତାର୍ ମାନେ ସେ ଆଲୁ ବରା ଥିଲା। ପିଠଉକେ ପାଏନ୍ କରି କରି ଏନ୍ତା ଆଲୁର ଗୁଣ୍ଡା ବନେଇକରି ସେମାନେ ବୁଥି କରି ସେଟା ଛାନସନ୍। ମୁଇଁ ବି ଘାଏ ଘାଏ ବନାସି ଆମର୍ ଘରେ ଏଟା ଯେ ମୁଇଁ ଚକା ପିଠାଟା ବେଶୀ ବନାସି। ଦେଖୁନ୍, ଆମର୍ ପିଠଉ ବି ରେଡ଼ି ହେଇ ସାରିଲାନ। ଇଟା ବନେଇ ଦେଇ ସାରିଲା ପରେ ଜଲ୍ଦି ସଫା ସୁତର କଲେ ଫେର୍ ମୁଇଁ ମାର୍ ଲାଗି ସେଟା ବନାମି। ତାପରେ ଏଇଟା ମୁଇଁ ତେଲ ଗରମ କରିକି ଗୁଟେ ବରା ଛାନି ଦେଇଥିଲି ନ, ଆଲୁ ମାନେ ଚକା ପିଠା ଗୋଟେ ଛାନିଥିଲି ନ, ଆଉ ଭିଡ଼ିଓ ଅନ୍ କରବାଟା ଭୁଲି ଯାଇଥିଲି, ତ ଏଗେନ୍ ଫେର୍ ହେଟା କରୁଛେଁ। ଦେଖୁନ୍, ହାତେ ମୁଇଁ ପାଣି ଟିକେ ଦେଇଛେଁ, ତାର୍ ଉପରେ ଟିକେ ଦଉଛେଁ ପିଆଜ। ପିଆଜ ପରେ ତାର୍ ପରେ ଦେଲି ପିଠଉ। ପିଠଉ ଦେଇ ସାରିଲା ପରେ ତାର୍ ଉପରେ ଆମେ ଦେମା ଆଳୁ ପୁର। ଆଳୁ ପୁରକେ ଦେଇ ଦେଇକରି ତାର୍ ଉପରେ ଫେର୍ ପିଠଉକେ ଦେମା। ପିଠଉ ଦେଇ ସାରିଲା ପରେ ତାର୍ ଉପରେ ଫେର୍ ଦେମା ପିଆଜ। ଆମେ ଟିକେ ଭଲସେ ପିଠଉ ଦେଇ ଦେଇକରି ଟିକେ ମାନେ ଏଟାକେ ସେପ୍ ଦେଇଦେମା। ସେପ୍ ଦେଇ ଦେଇକରି ତାପରେ କାଁ କର୍ମା, ପିଆଜ ଦେମା। ପିଆଜ ଦେଇ ସାରିଲା ପରେ ତାପରେ ଆମେ ଏଟାକେ ଛାନ୍ମା। ଆଉ ଯେ ମାନେ କେତେଟା ଜାଗାରେ କାଁ କରସନ୍, ଟାନ୍ ରହେବା ବୋଲି ଚାଉଲ୍ ପରିମାଣ ବେଶୀ ମାନେ ଦେସନ୍ ଆର୍ ପିଠା ତାଡ଼ଲା ବାଗି ଟାନ୍ ଘୋଲ୍ ଗୁଟେ କରସନ୍ ବୋଇଲେ ସେଟା ଠିକ୍ ହେସି କରସନ୍। ବାକି ନିକେ ସେଟା ରହିଗଲା ପରେ ଥଣ୍ଡା ଲାଗ୍ସି, ଗରମ ଗରମ ଟିକେ ଖାଇ ହେସି। ଥଣ୍ଡା ହେଇଗଲେ ଆର୍ ତାର୍ ମଜା ବିଲକୁଲ ବି ନି ଆସେ। ହେଥିର୍ଲାଗି ବୋଲିକରି ମୁଇଁ ଟିକେ ସୁଢ଼ା ବି ବ୍ୟବହାର କରସି। ଆଉ 3:1 ମାନେ ଅନୁପାତରେ ମୁଇଁ ୟୁଜ୍ କରସି ବିରି ଚାଉଲଟା। ବିରି ଗୁଟେ ପଡ଼ଲେ ତିନିଟା ଚାଉଲ ୟୁଜ୍ କରସି। ଆଉ ତାର୍ ସାଙ୍ଗେ ମୁଇଁ ମାନେ ଘୋଲଟା ବେଶୀ ମୁଟା କରିକରି ନି ରଖେ, ନର୍ମାଲ୍ ଯେନ୍ତା କରି ହେବା, ଛାନି ହେବା, ସେଇ ହିସାବରେ ବନାସି। ତ ଇ ପ୍ରୋସେସ୍ରେ ଏକା ଆମେ ତାର୍ ମାନେ ଚକା ପିଠାଟା ସବୁ ବନେଇକରି ସବୁକେ ଛାନ୍ମା।
ତାପରେ ଆମେ ପିଠାଟାକେ ଉଲ୍ଟେଇ ପୁଲ୍ଟେଇ କରି ଛାନମା। ସାଇଜ୍ ମାନେ ବଡ଼ ବଡ଼ ହେଇଛେ, ହେଥିର୍ଲାଗି ବୋଲି କଢ଼େଇରେ ବେଶୀ ଜାଗା ନି ଧରଲା। ମୁଇଁ ତିନିଟା ନ ପିଠା ପକେଇଛେଁ। ଆଉ ପିଠାକେ ଉଲ୍ଟେଇ ପୁଲ୍ଟେଇ କରି ଆମେ ସେଇଟାକେ ଛାନମା। ଦେଖୁନ୍, ଦୁଇ ସାଇଡ଼୍ରୁ ଏନ୍ତା ଉଲ୍ଟେଇ ଉଲ୍ଟେଇ କରି, ମାନେ ମୁଇଁ ମାନେ ଦୁଇ ସାଇଡ଼୍ରୁ ଉଲ୍ଟେଇ ଉଲ୍ଟେଇ କରି ଛାନି ଦେଇଥିଲି ବେଲେ ଟିକେ ହାଲକା ବ୍ରାଉନ୍ କଲର୍ ପଲେଇ ଆଇଥିଲା। ଆଉ ବହୁତ ବଢ଼ିଆ କ୍ରିସ୍ପି ବି ଥିଲା ଆଉ ବହୁତ ନରମ ବି ଥିଲା। ଦେଖୁନ୍, ଆମର୍ ପିଠା କେନ୍ତା ସୁନ୍ଦର ଦିଶଲାନ। ଆଉ ହେ ପିଆଜ ମାନେ ଯେନ୍ ଉପରଟା ଥିସି, ମାନେ କ୍ରଞ୍ଚି କ୍ରଞ୍ଚି ଲାଗ୍ସି, ଆଉ ହେଟା ତାର୍ ମାନେ ତମାଳିଆ ହେଇକରି ଫ୍ରାଏ ହେଇଯାଇଥିବା ବେଲେ ତାର୍ ଗୁଟେ ବହୁତ ବଢ଼ିଆ ଟେଷ୍ଟ ଆଏସି। ଧନିଆ ପତର ଯଦି ଆଭେଲେବୁଲ୍ ଅଛେ ବେଲେ ପିଆଜ ସାଙ୍ଗେ ଧନିଆ ପତର ଟିକେ ବି ଉପରେ ଦେଇଦେବେ ବୋଲେ ବହୁତ ଭଲ୍ ଲାଗ୍ସି। ଆଉ ଚକା ପିଠାଟା ମୁଇଁ ତାର୍ ମାନେ ପ୍ରାୟ ଘରେ ହିଁ ବନାସି, ବାହାରୁ ଘିନଲେ ମତେ ବିଲକୁଲ ବି ଭଲ୍ ନି ଲାଗେ। ହେଥିର୍ଲାଗି ମାନେ ଘରେ ହିଁ ବନାସି। ଆର୍ ସେ ଟେଷ୍ଟ ମାନେ ଆମେ ଯେନ୍ତା ମାନେ ଟେଷ୍ଟ ଆନି ପାର୍ମା, ସେମାନଙ୍କରଟା ହେନ୍ତା ନାଇଁ ଥାଏ। ବହେରା ସରଟା କିନ୍ତୁ ଭଲ୍ ଲାଗ୍ସି। ଆଉ ଦେଖୁନ୍, ଇଟା ମୁଇଁ ଟମାଟୋ ଆଉ ମିର୍ଚା ଆଉ ରେସୁନ୍ ଅଦା କରି ବାଟିକି ରଖିଥିଲି। ତାପରେ ମୁଇଁ ଇଟାକେ ସେ ମିଠା ଚଟନି ଯେନ୍ ବନାସି ଚିନି ଦେଇକରି, ହେଟା ବନାମି। ହେନ୍ତାଟା ବନାବୁ ବୋଲି ମାନ୍ୟବର କହିଲେ, ତ ସେଟା ବନାମି। ତ ସେଥିର୍ଲାଗି ମୁଇଁ ସିଆଡ଼େ ତେଲ୍ କଢ଼େଇ ବସେଇ କରି, ମାନେ କଢ଼େଇ ବସେଇକରି ତେଲ୍ ଟିକେ ଦେଇକରି ସେଥିରେ ମୁଇଁ ପଞ୍ଚଫୁଟନ୍ ପକେଇଛେଁ। ପଞ୍ଚଫୁଟନ୍ ଫୁଟଲା ପରେ ତାପରେ ମୁଇଁ ସେଥିରେ ପକାମି ମେରସିଙ୍ଗା ପତର୍। ବରା ରେଡ଼ି ହେଇ ସାରିଲାନ। ତାପରେ ଆମେ ବରାମାନଙ୍କୁ ଛାନିଦେମା। ମୁଇଁ ଏତ୍କି ଆଘ ବନେଇକରି ମାନ୍ୟବରକେ ଖାଇବାକେ ଦେଇଦେମି, ଭୁକେ ହେଲେନ। ତାର୍ପରେ ଫେର୍ ବାକିଟାକେ ମୁଇଁ ବନେଇଥିଲି। ହେନ୍ତା କରିକରି ମାନେ ଗରମ ଗରମ ଛାନି ଛାନି ଦେଲେ ବେଶୀ ଟେଷ୍ଟ ଲାଗ୍ସି। ତାପରେ ଇ କଢ଼େଇ ଟିକେ ଉତରେଇ ଦେଇକରି ମା ଲାଗି ବନେଇ ବୁନା ଦେଇଥିଲି ଆଉ ତାଙ୍କୁ ଦେଇ ସାରିଲି। ତାପରେ ଫେର୍ ମୁଇଁ ମୋର୍ ଲାଗି ଫେର୍ ବନାଲି। ଆଉ ମାନ୍ୟବର ଫେର୍ ଆହୁରି ଖାଇଥିଲେ, ତାହେଲେ ତାଙ୍କୁ ଫେର୍ ଦେଇଥିଲି। ଆଉ ଏନ୍ତା ସଭେ ଫ୍ୟାମିଲି ସାଙ୍ଗେ ଇତାର୍ ସାଙ୍ଗେ ମୁଇଁ କେଭେ କେନ୍ତା ଆମୁଲ ଝୋଲ୍ ବନାସି। ତେତେଲ୍ ଟିକେ ଖାସ୍ ହେସି ବୋଲିକିରି ଆଭଏଡ଼ କରସୁଁ ଆମେ। ଆମୁଲ ଝୋଲ୍ ବନାସି, ରସୁନ୍, ଅଦା, ମିର୍ଚା ଆଉ ଧନିଆ ପତର୍ ଦେଇକରି ବହୁତ ଟେଷ୍ଟି ଲାଗ୍ସି ଖାଇବାର୍ ଲାଗି। ଆଉ ଇଟା ସାଙ୍ଗେ ଖଟା ଚଟନି ବି ଭଲ୍ ଲାଗ୍ସି, ଟମାଟୋ ଚଟନି। ଚନା ଝୋଲ୍ ବନେଇଥିବେ ଆର୍ ଖଟା ଚଟନି ବନେଇଥିବେ କି ଟମାଟୋର ଗୋଟେ ବେସର ଦିଆ ଯେନ୍ ଖଟା ହେସି ବରା ଆଲୁ ଚପ୍ରେ ଖାଇବାର୍ ଲାଗି, ହେନ୍ତା ବନାବେ, ବହୁତ ଭଲ୍ ଲାଗ୍ସି। ଆଉ ଇଟା ଅଧା ଛାନଲା ପରେ ମୁଇଁ ତାପରେ ଏଟାକେ କଢ଼େଇକେ ମାନେ ଗ୍ୟାସ୍ ବନ୍ଦ କରିଦେଇକରି କଢ଼େଇଟା ବସେଇ ଦେଇଥିଲି। ତାପରେ ଏଇଟାକେ କାଢ଼ିକରି ଫେର୍ ସଫା ସୁତର କଲେ ଯେ ସେଟା ମା ଲାଗି ବନେଇ ହେବା, ନହେଲେ ପିଆଜ ସରସର ହେଇଛେ ସବୁଆଡ଼େ। ତାପରେ ଦେଖୁନ୍, ଚଟନିଟା ମୁଇଁ ଏଇଟା ବନେଇ ଦଉଛେଁ। ତ ସିଆଡ଼େ ମାନେ ମେରସିଙ୍ଗା ପତର ଦେଇ ସାରିଲା ପରେ ମୁଇଁ ସେ ଟମାଟୋକେ ପକେଇଦେଲି। ରେସିପି ତ ମୁଇଁ ଆଗରୁ ଆପଣମାନଙ୍କର ସାଙ୍ଗେ ସେୟାର କରି ସାରିଛେଁ। ଆଉ ଏଥିରେ ମୁଇଁ ବାଟଲା ବେଲେ ଏକଦମ ଟିକେ ବାଗିର ମାନେ ମିଠାକେ ବାଲାନ୍ସ କରବା ବୋଲି ଟିକେ ବାଗିର ଲୁଣ ଦେଇଥିଲି। ଆଉ ତାପରେ ଏଥିରେ ପାଣି ଦେଇ ଦେଇକରି କଣ୍ଟେନରରେ ଟିକେ ଆମେ ରୁକିଦେମା। ତାରପରେ କାଁ କର୍ମା, ସେଥିରେ ଚିନିଟାକେ ଆମେ ମିଶେଇଦେମା। ଏନ୍ତା କରିକରି ଖଟାଟାକେ ବନାବାର ଅଛି। ଏଟାକେ ଟିକେ ବେଲେ ବସେଇ ଦେଇକରି ଖଟାଟାକେ ରଖିଦେଲେ ତାପରେ ସେଟା ଫୁଟିଯିବା। ଫୁଟିଗଲା ପରେ ତାପରେ ମାନେ ରେଡ଼ି ହେଇଗଲାନ, ଚିନି ବି ମିଶିଗଲାନ। ଆଉ ଖଟା ଦେଖୁନ୍, ଏଥିରେ ପାଣି ଟିକେ ମିଶେଇ ଦେଇକରି ଏଟାକେ ଟିକେ ଫୁଟେଇ ଦେଲେ ତାର ସେ ପାତଲଘଣ୍ଟାର କଞ୍ଚା ଟେଷ୍ଟଟା ଯେନ୍ ମରିଯିବା। ଆଉ ତାପରେ ଏଇଟା ମାନେ ରେଡ଼ି ହେଇଯିବା। ଆଉ ଇ ଚଟନି ସାଙ୍ଗେ ଚକା ପିଠା ବହୁତ ଟେଷ୍ଟି ଲାଗିଥିଲା। ଆପଣମାନେ ବି କେଭେ ବନେଇ ଦେଖୁନ୍ ଆର୍ କମେଣ୍ଟ କରି କରି ଜଣଉନ୍ ଯେ କେନ୍ତା ଲାଗଲା ଯେ। ତାପରେ ଏଇଟା ଦେଖୁନ୍, ମୋର୍ ପ୍ରାଂଶୀ ଖେଲୁଥିଲା ଯେ ତାର୍ ମାନେ ବାପା ମତେ ଡାକିକରି ଗୋଟେ ଜିନିଷଟେ ଦେଖଉଛନ୍, ଆପଣମାନେ ବି। ହେ ଭଗବାନ, ଡାଙ୍ଗ ଚଢ଼ି କାଣା ହଉଛୁ ତୁଇ? ଇଏ ପ୍ରଭୁ, ଇତାର ଦିହେଁ ଡର ଭୟ ବଲବା ଜିନିଷ ନିନ।
ସିଏ ଚାରିଟା ଚଢୁଛି, ଇଏ ପାଞ୍ଚଟା।
ହେ ଭଗବାନ, ହେନୁ ଉତରି ଗଲା ଯେ ମୋର୍ ଜୀବନ ଛାଡ଼ିଗଲା ଜାଣିଛ। ମୁଇଁ ଦୌଡ଼ିକରି ଆସିନି ପାରବାର୍ କିଛି ନି।
ଦେଖ କେତେ ଉପରକୁ ଗଲାଣି।
ଇଏ ମା, ମାରେ, ତତେ ଡର ଭୟ ନି ନ? ଇଏ ବାଇ ମା, ଇଟା ମାକଡ଼ ଛୁଆ ପଟେ କାଁ ହୋ? ହଁ, ହେଲା ହେଲା ହେଲା, ହେନ୍ତା ନାଇଁ ଛାଡ଼ନ୍।
ଏଟା ଯିବା ଜିମ୍ନାଷ୍ଟିକ ଫିମ୍ନାଷ୍ଟିକ।
2 ବର୍ଷ 2 ମାସ ହଉଛେ ଏଇ ଛୁଆକେ, ଆର୍ ଇତାର ଡେୟାର ଦେଖୁନ୍ କେନ୍ତା ହଉଛେ ଯେ। ଆଉ ଚଣ୍ଡୀର ଦିହେ ଡର ଭୟ ବଲବାଟା ନିନ। ହେ ପାର୍କରୁ ଆମେ ଭିତରକେ ପଶବାର୍ ଲାଗି ଏନା ଗୁଟେ ତଲେ ଗୁଟେ ଡ୍ରେନ୍ ବାଗିର୍ ହେଇଛେ, ଆର୍ ଉଞ୍ଚାରେ ରୋଡ ଅଛେ, ଆଉ ତଲକେ ଉତରିବାକେ ପଡ଼ସି। ସେନୁ ବି ଇହାଦେ ମାନେ ହେଟା ଉତରି କରି ଆଇଲା ଯେ ମୋର୍ ପୁରା ଜୀବନ ଛାଡ଼ିଗଲା, ପଡ଼ି ପୁଡ଼ା ଯିବା କାଁ ବୋଲିକରି। ମୁଇଁ ଦେଖୁଛେ ଆମର୍ ଘରେ ବସିକରି ସେ ଉତରି ଦଉଛେ, ଇଆଡ଼ୁ ରଡ଼ୁଛେ ତାର୍ ବାପାକେ ମୁଇଁ।
ଇଆଡ଼େ ପଲିଆ।
ନାଇଁ ଅଛ, ଇନେ ନାଲି ଅଛେ ବେବି।
ପଲିଆ ପଲିଆ ବେଟା ପଲିଆ, ସାପ ଥିବା, ପଲିଆ।
ଯା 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 ଯା, ଖେଲବୁ ଯା।
ବାପାରେ ବାପାରେ ବାପାରେ। ଯା ଘରକେ ଯା ବେଟା, ମା ସାଙ୍ଗେ ଯା।
ବାପାର ସାଙ୍ଗେ ଘାଇ ଘାଇ ପାର୍କ ମେଲା ହେଇଥିଲେ ଆସିକରି ଏନ୍ତା ଖେଲସି। ଆଉ ଯେ ତାର ମାନେ କାକା ମାନେ କେତେଟା ଅଛନ୍, ସେମାନେ ମାନେ ହେନ୍ତା ଆଏସନ୍ କେ ଯେ ଯେନ୍ ଦିନ ପାରଲା ମାନେ ତାଙ୍କର ଛୁଆ ପିଲା ଧରିକରି ଆଏସନ୍ ବେଲେ ଏଠାନେ ଖେଲସନ୍। ପ୍ରାଂଶୀ ଇଟା ମାନେ ଇନେ ଖେଲବାର୍ ଲାଗି ବହୁତ ଭଲ ପାଏସି, ଦୌଡ଼ା ଦୌଡ଼ି ଫୁଟବଲ୍ ଏନ୍ତା ଖେଲବାର୍ ତାର ଭାରି ଇଚ୍ଛା।
ବିଭୁ ବାପା ଟିକେ ଦୁଲେ ଦେ ତ, ବିଭୁ ବାପା ଟିକେ ଦୁଲେ ଦେ, ଦୁଲେ ଦେ।
ପ୍ରାଂଶୀଟା ନିଜେ ଦୁଲଉଛେ ଭାବୁଛେ।
ହେଲା, ହଁ, ହେଲା, ରେଡି।
ହଇଲେ ହଇଲେ, ଅପ୍ ଡାଉନ୍ ଅପ୍ ଡାଉନ୍ ହଉଛେ କାଏଁ
ରଡ଼ି ଦେ ଟିକେ ମାମା।
ଇଏ କରିଦେ ଟିକେ।
Yes.
ଗୀତ ଟିକେ ଗାଇଦିଅ। ଇଟା ପ୍ରାଂଶୀର ବିଭୁ ବାପା ଏ, ଆର୍ ଯେ ତାର ମାନେ ବିଭୁ ବାପାର ସାଙ୍ଗେ ଇଟା ଖେଲୁଛେ। ତାର ବାପା କହିଲେ ଯା ବିଭୁ ବାପାକେ ଟିକେ ଦୁଲେଇ ଦେବୁ ବେଲାକେ ଇଟା ଆସିକରି ତାଙ୍କୁ ତାର ମାନେ ସେ ଦୁଲଉଥିଲା। କହ, ଜୋର ସେ କହ, ବାଏ ବଲ ଜୋର ସେ। ହଇ ରେ, ଆମ ପ୍ରାଂଶୀ ବାଏ କଲା, ଶୁନଲେ ତ।